ରାଜ୍ୟସ୍ତରୀୟ ପ୍ରବଚକ ସମ୍ମିଳନୀ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ରାଜ୍ୟସ୍ତରୀୟ ପ୍ରବଚନ ସମ୍ମିଳନୀ କଢ଼ିଆମାଳଠାରେ ଶ୍ରୀରାମଚରିତ ମାନସ ଆଧ୍ୟାତ୍ମିକ ପରିଷଦ ଓ ନିଖିଳ ଓଡ଼ିଶା ପ୍ରବକ୍ତା ପରିଷଦ ମିଳିତ ଆନୁକୂଲ୍ୟରେ ରୌପ୍ୟ ଜୟନ୍ତୀ ଅବସରରେ ରାଜ୍ୟସ୍ତରୀୟ ପ୍ରବଚକ ସମ୍ମିଳନୀ ଅନୁଷ୍ଠିତ। ରୌପ୍ୟ ଜୟନ୍ତୀ ଅବସରରେ ପ୍ରବଚକ ସମ୍ମିଳନୀ ସର୍ବପ୍ରଥମେ ପ୍ରବକ୍ତାମାନଙ୍କୁ ଗ୍ରାମବାସୀମାନେ ସଂକୀର୍ତ୍ତନ ଶୋଭାଯାତ୍ରାରେ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରବକ୍ତାମାନଙ୍କ ଦ୍ୱାରା ଭକ୍ତ, ଭଗବାନ ଓ ଭକ୍ତି ମଧ୍ୟରେ ଥିବା ଅନାବିଳ ସମ୍ପର୍କ ଉପରେ ପ୍ରବଚନ ଦିଆଯାଇଥିଲା। ଅନୁଷ୍ଠାନର ବରିଷ୍ଠ ଶିକ୍ଷାବିତ୍ ତଥା ସମାଜସେବୀ ରଥ ବେହେରା ଏହି ସମ୍ମିଳନୀକୁ ଉଦ୍ଘାଟନ କରି ପ୍ରବଚକମାନେ ଆଲୋକ ବାର୍ତ୍ତିତା ସାଜି ସୁସ୍ଥ ସମାଜ ଗଠନ କରିବାକୁ ଆଗେଇ ଆସିଛନ୍ତି ବୋଲି କହିଛନ୍ତି। ରାମେଶ୍ୱର ସମୁଦ୍ର ସେତୁବନ୍ଧ ରାମଚନ୍ଦ୍ର ତାଙ୍କ ଆଜ୍ଞାରେ ଶିଳାପଥର ଖଣ୍ଡ ମାନସ ସମୁଦ୍ରରେ ବନ୍ଧାଯାଇ ରାବଣ ରାଜ୍ୟରୁ ସୀତା ମାଙ୍କୁ ଉଦ୍ଧାର କରିଥିଲେ। ସେହି ଭାସମାନ ଶିଳା ଆଜି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା କୁଡ଼ିଆମାଳ ରାଜ୍ୟ ସ୍ତରୀୟ ପ୍ରବଚନ ସମ୍ମିଳନୀ ପେଣ୍ଡେଲରେ। ସମସ୍ତ ଜିଲ୍ଲାରୁ ଆସିଥିବା ବିଶିଷ୍ଟ ପ୍ରବଚକ ସଂଗ୍ରାମ ଆଚାର୍ଯ୍ୟ, ପ୍ରତାପ ନନ୍ଦ, ଚିତ୍ତରଞ୍ଜନ ନାୟକ, ହିମାଂଶୁ ଭୂଷଣ, ଅଶ୍ୱିନୀ ଦାସ, ପ୍ରମୋଦ ନାୟକ, ନିରାକର ଗାହାଣ, ଖଗେଶ୍ୱର ନାୟକ, ତପସ୍ୱିନୀ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରବଚକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗ୍ରାମ ସଭାପତି ନବକିଶୋର ପଣ୍ଡା ସ୍ୱାଗତ ଭାଷଣ ଓ ଧନ୍ୟବାଦ ଅର୍ପଣ କରିଥିଲେ। ପରିଷଦ ରାଜ୍ୟ ସମ୍ପାଦକ ପ୍ରିୟପ୍ରସାଦ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ଯେଉଁ ସମ୍ମିଳନୀ ହେଇଛି, ସେ ବିଷୟରେ କ'ଣ କହିବେ?
ମୋର ଯେଉଁ ହେଉଛି ରାଜ୍ୟସଭା ସମ୍ମିଳନୀ ଆମ କରାହେଉଛି, ସେ ପ୍ରବଚକମାନଙ୍କର, ବ୍ୟାସଜୀମାନଙ୍କର ଭତ୍ତା ସବୁ କରିବା ପାଇଁ କରାଯାଉଛି।
ବିଶେଷ କରି କ'ଣ ଆଲୋଚନା କରାଯାଇଥିଲା?
ଆଜ୍ଞା?
କ'ଣ ଆଲୋଚନା କରାଯାଇଥିଲା?
ଆମର ତ ଆଲୋଚନା କରାଯାଇଥିଲା କେମିତି ମାନେ ସମସ୍ତେ ପରିବର୍ତ୍ତନ ହେବେ, ଭକ୍ତି ଭଗବନ୍ତଙ୍କର କଥା ଆଲୋଚନା କରାଗଲା। ସମସ୍ତେ କେମିତି ସୁସ୍ଥରେ ରହିବେ ଏବଂ ଭଲରେ ରହିବେ, ସମସ୍ତ କଥା କରାଯାଇଛି।
ପେନ୍ସନ୍ ଅଛି, ସେ ପେନ୍ସନ୍ ଆକାରରେ ସେମାନଙ୍କୁ ଦିଆଯାଉ, ଏ କଥା ଆମେ ଡିମାଣ୍ଡ କରିଛୁ। ଏବଂ ଆଗାମୀ ଦିନରେ ୟା ପାଇଁ ଏକ ରଣହୁଙ୍କାର ମଧ୍ୟ ଆମେ ପ୍ରବକ୍ତାମାନେ ଦେବେ, ଯେଉଁଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି, ଯେଉଁମାନେ ପ୍ରବକ୍ତା ଜୀବନ ଧରି ପ୍ରବଚନ ଦେଉଛନ୍ତି, 45 ବର୍ଷ ପରେ ସେମାନଙ୍କୁ ଜାତୀୟ ସ୍ତରରେ ପେନ୍ସନ୍ ଦିଆଯାଉ।
ମୋ ନାଁ ଖଗେଶ୍ୱର ପଣ୍ଡା, ପ୍ରବଚକ, ଭଦ୍ରକ ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ ମୁଁ ପ୍ରଥମ ପ୍ରବଚକ। ଏବଂ ମାନବ ସମାଜକୁ କ୍ରୋଧ, ହିଂସା ଏବଂ ଭିତରୁ ଦୂରେଇ ଭଗବତ ମାର୍ଗରେ ହେଉଛି ପରିଚାଳନା କରିବା ପାଇଁ ଆମେ ଜୀବନ ସାରା ସାଧ୍ୟ ସାଧନା କରିଆସୁଛୁ। ଆଉ ଏଇଭଳି ଗୋଟିଏ ଗୋଟିଏ ଅନୁଷ୍ଠାନ ଆମମାନଙ୍କୁ ଏକତ୍ରିତ କରିବାର ସୁଯୋଗ ଦେଇଛି। ସେଥିପାଇଁ ଅନୁଷ୍ଠାନକୁ ସାଧୁବାଦ, କୃତଜ୍ଞତା ଜଣାଉଛୁ। ଏବଂ ମାନବ ସମାଜ କେମିତି ସୁସ୍ଥ ଏବଂ ଆଧ୍ୟାତ୍ମିକ ଏବଂ ପାରିବାରିକ ବନ୍ଧନରେ ନିଜକୁ ସୁଦୃଢ଼ କରିବ, ସେଥିପାଇଁ ଆମେମାନେ ସବୁବେଳେ ପ୍ରବଚନ ମାଧ୍ୟମରେ ମାନବ ସମାଜକୁ ଶିକ୍ଷା ଦେଇ ଆସୁଛୁ।
ନନ୍ଦ, ନିଖିଳ ଉତ୍କଳ ଓଡ଼ିଶା ପ୍ରବକ୍ତା ସଂଘର ଜଣେ ସଦସ୍ୟ। ମୁଁ ଏତିକି କହିବାକୁ ଚାହୁଁଛି ଯେ ଏଇ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ସମଗ୍ର ଓଡ଼ିଶାରେ କେମିତି ଭଗବତ କଥାର ପ୍ରଚାର ପ୍ରସାର ହେବ ଏବଂ ଲୋକମାନଙ୍କ ଭିତରେ ଚେତନା ଆସିବ, ଏହା ହିଁ ଆମର ବିଶେଷ କରି ଅନୁରୋଧ।
ପ୍ରବଚନ ଦଉଛନ୍ତି, କେତେ ଦିନ ଧରି ଚାଲିଲାଣି?
ମୁଁ 31 ବର୍ଷ, ଏଇଟା ଏଇ ଅନୁଷ୍ଠାନ 25 ବର୍ଷ, ମୋର କଥା କହିବା 31 ବର୍ଷ ହେଇଗଲାଣି, 91 ବର୍ଷ।
ବନ୍ତରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।